ଯଦି ଆମେ ବାହା ହେଉଛେ, ଝିଅ ମଧ୍ୟ ଜାଣିବା ଦରକାର, ମୁଁ ସେ ପରିବାରକୁ ସମ୍ମାନ ଦେବି, ସେଇ ପରିବାରକୁ ଆଦରି ନେବି, ସେଇ ପରିବାରର ସମସ୍ତ ମର୍ଯ୍ୟାଦାକୁ ମଥା ଟେକି ମୁଁ ଗୋଟେ ଆଦର୍ଶ ନାରୀ ହେବି। ସେଇ ଜିନିଷଟା ହେବା ଦରକାର, ଯାହାଫଳରେ ଆଗାମୀ ଦିନରେ ସେ ଯେଉଁ ବାପା ମା' ଥିବେ, ସେ ପୁଅର ହଉ କି ଝିଅର ହଉ, ସେମାନେ ଶାନ୍ତିରେ ରହିବେ। ଅଦରୱାଇଜ୍ ଯଦି ୟା ଉପରେ ଯଦି କୌଣସି ପ୍ରକାର ଗାର ଟଣା ନଯାଏ ବା ୟା ଉପରେ ଲକ୍ଷ୍ୟ ନ ଦିଆଯାଏ, ତାହେଲେ ଯାହା ଆମେ ଦେଖୁଛେ, ବିବାହ ଚତୁର୍ଥୀରେ କିଏ ଯାଇକି ଥାନାରେ, ଅଷ୍ଟମଙ୍ଗଳାରେ କିଏ ଯାଇକି ଥାନାରେ, 10 ଦିନରେ କିଏ ଯାଇକି ବାପ ଘରେ। ତେଣୁ ଦିନକୁ ଦିନ ବାହାଘର ଭାଙ୍ଗି ପଡ଼ିବା ଆଉ ଦିନକୁ ଦିନ ବାହାଘର ବିଚ୍ଛେଦ, ବୈବାହିକ ବିଚ୍ଛେଦ ହେବା କାରଣ ହେଉଛି କେହି କାହାରକୁ ବୁଝିବା ନ ବୁଝିବା, ଅତ୍ୟଧିକ ପଇସା ଖର୍ଚ୍ଚ କରିବା ଏବଂ ବିବାହର ଡେଫିନେସନ୍କୁ ନ ଜାଣିବା। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ, ମୁଁ ଆପଣମାନଙ୍କ ଜରିଆରେ ସମାଜକୁ ଏବଂ ଆଗାମୀ ଭବିଷ୍ୟତ ଯେଉଁ ପିଢ଼ି ରହିଛନ୍ତି, ବାହା ହେବା ପାଇଁ ଯେଉଁମାନେ ଆଗେଇ ଆସୁଛନ୍ତି ବା ସେ ବନ୍ଧନରେ ବାନ୍ଧିବା ପାଇଁ ଯେଉଁମାନେ ଲାଇନ୍ରେ ଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ବିବାହର ବନ୍ଧନ ପବିତ୍ର ବନ୍ଧନ ଏବଂ ଶୁଭ ପରିଣୟ ପ୍ରଜାପତିର ବନ୍ଧନ, ଏଇଟା ସାତ ଜନ୍ମର ଗୋଟେ କ'ଣ ବନ୍ଧନ। ତେଣୁ ୟାକୁ ଆପଣମାନେ, ସେ ପୁଅ ହଉ କି ଝିଅ ହଉ, ପଇସା ଖର୍ଚ୍ଚ ଯାହାର ଯେତିକି ଅଛି ସେ କରନ୍ତୁ, ସେଥିରେ ଦ୍ୱିଧା ନାହିଁ। କିନ୍ତୁ ବିବାହ ମାନେ କ'ଣ? What is the definition of marriage and what is the meaning of conjugal life? In between that, ଯେଉଁ ଫ୍ୟାମିଲିକୁ ଆମେ ଯିବା, ତାକୁ ମଧ୍ୟ ଆମେ କିଭଳି ଭାବରେ ସେଇ ଫ୍ୟାମିଲିଟାକୁ ରେସପେକ୍ଟ ଦେବା, ସେମାନଙ୍କର ସହଭାଗିତାରେ ଆମେ ଆମକୁ ମାନିନେବା ଏବଂ ଉଭୟଙ୍କ ଭିତରେ ଗୋଟେ ଆଡ଼ଜଷ୍ଟ କରିବା ଆଉ ଦେଖେଇଦେବା ଯେ ଆମେ ମଧ୍ୟ ଆଦର୍ଶ ନାରୀ ଏବଂ ଆମେ ମଧ୍ୟ ଆଦର୍ଶ ସ୍ୱାମୀ ସ୍ତ୍ରୀ।